ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆକ୍ସନ। ୩ ଜଣଙ୍କୁ ଗିରଫ କଲା ଦୁର୍ଗାପୁର ପୋଲିସ। ଆଉ ୨ ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଖୋଜୁଛି। ସେପଟେ ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରରେ ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍ ପହଞ୍ଚି ମେଡିକାଲରେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ଜଣେ ଡିଏସ୍ପିଙ୍କୁ ନେଇ ଗଠିତ ୪ ଜଣିଆ ଟିମ୍ ଡାକ୍ତରଖାନା ଯାଇ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି। ବର୍ତ୍ତମାନ କୋଲକାତା ଆଇକ୍ୟୁ ମେଡିକାଲରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। କିନ୍ତୁ ଯେଉଁ ବଡ଼ ଖବର, ୩ ଜଣଙ୍କୁ ଏ ଘଟଣାରେ ଦୁର୍ଗାପୁର ପୋଲିସ ବାନ୍ଧିଛି, କିନ୍ତୁ ଆହୁରି ୨ ଯେଉଁ ଅଭିଯୁକ୍ତ ଫେରାର ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ନେଇକି ପୋଲିସ ଏଠି ଆମେ ଦେଖୁଛେ କିଭଳି ଭାବରେ ତତ୍ପରତା ଦେଖାଇଛି। ତ ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ବଡ଼ ଡେଭଲପମେଣ୍ଟ କୁହାଯାଇପାରେ, ବଡ଼ ଆକ୍ସନ କୁହାଯାଇପାରେ। ବିଳମ୍ବରେ ଏଠି ପୋଲିସ ଆକ୍ସନ ନେଇଛି ଏବଂ ପୋଲିସ ଉପରେ ଚାପ ପଡ଼ିବା ପରେ ପୋଲିସ ତତ୍ପରତା ଦେଖାଇଛି। ୩ ଜଣଙ୍କୁ ବାନ୍ଧିଛି ଦୁର୍ଗାପୁର ପୋଲିସ ଏବଂ ୨ ଜଣ ଏବେ ବି ସେମାନେ ଫେରାର ଅଛନ୍ତି ବା ସେମାନଙ୍କୁ ଖୋଜୁଛି ପୋଲିସ। ଏବଂ ଅନ୍ୟପଟେ ଦେଖିବା, ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରରେ ବାଲେଶ୍ୱର ପ୍ରଶାସନର ସ୍ୱତନ୍ତ୍ର ଟିମ୍ ପହଞ୍ଚି ମେଡିକାଲରେ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜଣେ ଡିଏସ୍ପିଙ୍କୁ ନେଇ ଗଠିତ ହୋଇଥିବା ୪ ଜଣିଆ ଟିମ୍ ଡାକ୍ତରଖାନା ଯାଇ ପୀଡ଼ିତା ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି। ବର୍ତ୍ତମାନ କୋଲକାତା ଆଇକ୍ୟୁ ମେଡିକାଲରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ୩ ଜଣଙ୍କୁ ବାନ୍ଧିଛି ପୋଲିସ, ୩ ଜଣଙ୍କୁ ଗିରଫ କରିଛି ଏବଂ ୨ ଜଣ ଅଭିଯୁକ୍ତ ଏବେ ବି ନିଖୋଜ ବା ଫେରାର ଅଛନ୍ତି। ଅଭିଜିତ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଗ୍ରାଉଣ୍ଡରୁ କୋଲକାତାରୁ। ଅଭିଜିତ, କେମିତି ଆପଣ ଚିତ୍ର ଦେଖାଇବେ? ଯେତେବେଳେ ଆପଣ ସେଠାରେ ଜାଗାରେ ପହଞ୍ଚିଥିଲେ ସେବେଳର ଚିତ୍ର, ଏବେକାର ଚିତ୍ର, ଅର୍ଥାତ୍ ଦିନରେ ଯଦି ଏତେ କମ୍ ସଂଖ୍ୟକ ଲୋକଙ୍କ ଚଳପ୍ରଚଳ, ରାତିରେ ତ କେହି ନଥିବେ ସେଠାରେ, ଏବଂ ଏଇ ଶୂନ୍ୟତା ଅର୍ଥାତ୍ ସୁନସାନ ରାସ୍ତାର ଫାଇଦା ନେଇକି ଏଭଳି ଗୋଟେ କାଣ୍ଡ ଭିଆଇଲେ ଏ ରାକ୍ଷସମାନେ।
ରଞ୍ଜନ, ଯେତେବେଳେ ଇଏ ଯୋଉ ରାସ୍ତା ଆମେ ଦିନରେ ଆମେ ଚିତ୍ର ଦେଖାଉଥିଲୁ କେଉଁଭଳି ଭାବେ ବହୁତ ଅଳ୍ପ ସଂଖ୍ୟକ ଲୋକ ଏପଟେ ଯାତାୟାତ କରୁଛନ୍ତି, ଅର୍ଥାତ୍ କହିପାରିବୁ ଗୋଟେ ଦୁର୍ଗାପୁର ହଉଛି ସବୁଠୁ ବଡ ଷ୍ଟିଲ୍ ଫ୍ୟାକ୍ଟ୍ରି ଏଠାକାର, କିନ୍ତୁ ଏଠାରେ ଯଦି କମ ଯାତାୟାତ ହେଉଛି ତାହେଲେ ରାତି ବେଳେ ପୁରା ସୁନସାନ ଏବଂ ନିରବତା, ଏବଂ ଏଇ ନିରବତାକୁ ଆଧାର କରିକି ପାଥେୟ କରିକି ଯୋଉ ଗଣଦୁଷ୍କର୍ମକାରୀ ମାନେ ଏଭଳି ଘଟଣା ରଚିଥିଲେ। ଏବଂ ଖାସ କରି ଯଦି କହିବୁ, ଯେତେବେଳେ ବାରମ୍ବାର ଖବର ପ୍ରସାରଣ ହେଲା, କୋଉଠି ନା କୋଉଠି ପଶ୍ଚିମବଙ୍ଗର ଦୁର୍ଗାପୁର ପୋଲିସ ଉପରେ ଚାପ ପଡିଲା ଏବଂ ଖାସ କରି ମମତା ସରକାରଙ୍କ ଉପରେ ଗୋଟେ ବଡ ଚାପ ପଡିଲା ଏବଂ କହିପାରିବା ଯେ ୩ ଜଣଙ୍କୁ ବାନ୍ଧିଛି ଦୁର୍ଗାପୁର ପୋଲିସ। କିନ୍ତୁ ଏହା ଗୋଟେ ବଡ କଥା ନୁହେଁ ଯେ ୩ ଜଣଙ୍କୁ ବାନ୍ଧିକି ପୁଣି ଧୀରେ ଧୀରେ ଦୋଷ ଖସାଇବା। ପୁଣି ମଧ୍ୟ ଏମାନଙ୍କ ଷଡଯନ୍ତ୍ରରେ କିଏ କିଏ ସାମିଲ ଥିଲେ, ପୁରୁଷ ବନ୍ଧୁ ବର୍ତ୍ତମାନ ସୁଦ୍ଧା ବି ନିଖୋଜ ଅଛନ୍ତି। ୱାସିପଲ୍ଲୀ ଯିଏକି ତାଙ୍କ ପୀଡ଼ିତାଙ୍କ ବାପା ମଧ୍ୟ ତାଙ୍କ ନାଁରେ ଏଫଆଇଆର ମଧ୍ୟ ଦେଇଛନ୍ତି ଏବଂ ଆଉ ଅନ୍ୟ ୨ ଜଣ ଯୋଉ ମୁର୍ଶିଦାବାଦ ଅଞ୍ଚଳ, ସେମାନେ କୋଉ ଜାଗାରେ ଅଛନ୍ତି, କେବେ ଇଏ ପ୍ଲାନିଂ ହୋଇଥିଲା, କଣ ପାଇଁ ପ୍ଲାନିଂ ହୋଇଥିଲା, ଇଏ ସବୁ ଗୁଡିକ ଖୋଲତାଡ଼ କରିବା ପାଇଁ ଯୋଉ ୯ ଜଣିଆ ଏସଆଇଟି କମିଟି ମଧ୍ୟ ଗଠନ କରାଯାଇଛି। ଏବଂ ଖାସ କରି ଯଦି ଦେଖିବୁ, ଜାତୀୟ ମହିଳା କମିଶନ ଅଧ୍ୟକ୍ଷ ମଧ୍ୟ ସେମାନେ ନିଜେ ପୀଡ଼ିତାଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଖାସ କରିକି ଗତକାଲି କଥା ଯଦି କହିବୁ, ପୂର୍ବାଞ୍ଚଳ ଡିଆଇଜିଙ୍କ କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏ ସମସ୍ତେ ପୀଡ଼ିତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ସହାୟତା କରାଯିବ, ଯେଉଁ ସାହାଯ୍ୟ ଦରକାର ତାହା ତୁରନ୍ତ ଭାବେ ଯୋଗାଇ ଦିଆଯିବ। କିନ୍ତୁ ସବୁଠୁ ବଡ ବିଡମ୍ବନା ବିଷୟ ହେଉଛି, ଘଟଣା ଘଟି ଯାଉଛି ପଶ୍ଚିମବଙ୍ଗରେ, କିନ୍ତୁ ପଶ୍ଚିମବଙ୍ଗ ସରକାରଙ୍କ ନିଦ ଭାଙ୍ଗୁନାହିଁ କିମ୍ବା ସହାୟତାର ହାତ ବଢେଇବାକୁ କୁଣ୍ଠାବୋଧ କରୁଛନ୍ତି। ତେଣୁ କୋଉଠି ନା କୋଉଠି ପୁରା ଚିତ୍ରକୁ ଦେଖନ୍ତୁ ଯେ ପଶ୍ଚିମବଙ୍ଗ ସରକାର ଗୋଟେ ଖାମଖିଆଲି ମନୋଭାବ ନେଇକି ଇଏ ପୁରା ଚିତ୍ର ଦେଖୁଛନ୍ତି। ଯେତେବେଳେ ଘଟଣା ବାରମ୍ବାର ପ୍ରସାରିତ ହେଉଛି, ଚାପ ପଡୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ କରିଦଉଛନ୍ତି। କିନ୍ତୁ ପୁରା ଚିତ୍ର ଦେଖନ୍ତୁ କେଉଁଭଳି ଭାବେ ଯୋଉ ମେଡିକାଲ କଲେଜର ଯୋଉ ନିୟମ ରହିଛି, ଯୋଉ କଲେଜ କ୍ୟାମ୍ପସ ଭିତରେ ରାତି 8ଟା ପରେ ଗେଟ୍ ବନ୍ଦ ହବ କି 9ଟା ପରେ ଗେଟ୍ ବନ୍ଦ ହବ, ଇଏ ତମାମ ଚିତ୍ର କୋଉଠି ନା କୋଉଠି ଦେଖନ୍ତୁ କେଉଁଭଳି ଭାବେ ଯୋଉ ପୁରୁଷ ବନ୍ଧୁଙ୍କ ସହିତ ପୀଡ଼ିତା ଜଣକ ଯାଇଥିଲେ, ସେଠାରେ ସିକ୍ୟୁରିଟି ଗାର୍ଡଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକି ନା ଯେତେବେଳେ ଆଗମନ ଏବଂ ପ୍ରସ୍ଥାନ ଥାଏ ତାର ଗୋଟେ ରେଜିଷ୍ଟର ମଧ୍ୟ ମେଣ୍ଟେନ ହୁଏ, ତେଣୁ ସେ ରେଜିଷ୍ଟର ମଧ୍ୟ ମେଣ୍ଟେନ ହୋଇନଥିଲା। ତେଣୁ ଗତକାଲି ଯେତେବେଳେ ଆମେ ବିଳମ୍ବିତ ରାତିରେ ସେ ଗେଟ୍ ପାଖରେ ପହଞ୍ଚିଲି, ସେ ସିକ୍ୟୁରିଟି ଗାର୍ଡ ଜଣକ କହିଲେ ଯେ ଏବେଠୁ ଗେଟ୍ ବନ୍ଦ ଅଛି ସକାଳ 5ଟା ଯାଏଁ। ତାହେଲେ ପୂର୍ବରୁ ଏ ନିୟମ ନଥିଲା। ଯେହେତୁ ଯେତେବେଳେ ଘଟଣା ଘଟିଗଲା ତାପରେ ପରେ ନିଜେ ପ୍ରଶାସନ କଥା କୁହନ୍ତୁ କିମ୍ବା ଆଇକ୍ୟୁ ମେଡିକାଲ ଯିଏ ରହିଛନ୍ତି, ଯିଏ ଭାରପ୍ରାପ୍ତ ଅଧିକାରୀ ମାନେ ରହିଛନ୍ତି, ସେମାନେ ମଧ୍ୟ ଇଏ ଚେତିଛନ୍ତି। ତେଣୁ ଗୋଟାଏ ପ୍ରକାର ଆମେ କହିବୁ ଡେଭଲପମେଣ୍ଟ ହୋଇଛି ଏବଂ 3 ଦିନ ପରେ ବିଳମ୍ବରେ ହୋଇଛି ଏ କାର୍ଯ୍ୟାନୁଷ୍ଠାନ। 3 ଜଣଙ୍କୁ ବାନ୍ଧିଛି ଦୁର୍ଗାପୁର ପୋଲିସ। ଜୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭିଜିତ। ଆପଣ ପୁରା ନଜର ରଖିଥାନ୍ତୁ ସ୍ଥିତି ଉପରେ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଏବେ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।